ବଗିଚାରେ ବୁଲିଲେ, ଚା ପତ୍ର ତୋଳିଲେ, ମହିଳା କର୍ମଚାରୀଙ୍କୁ କହିଲେ, ମୁଁ ବି ଜଣେ ଚାଏବାଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏକ ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଆସାମ ଗସ୍ତରେ ଯାଇଥିବା ବେଳେ ଚା ବଗିଚାରେ ବୁଲି ତୋଳିଛନ୍ତି ଚା ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବର୍ତ୍ତମାନ ଆସାମରେ ପ୍ରଚାର କରିବାକୁ ଯାଇଛନ୍ତି। ବୁଧବାର ଦିନ ନିର୍ବାଚନୀ ପ୍ରଚାର ଯିବା ପୂର୍ବରୁ ଏକ ଚା ବଗିଚା ବୁଲିଥିଲେ ମୋଦୀ। ଏହାପରେ ସେଠାରେ ଥିବା ମହିଳା କର୍ମଚାରୀଙ୍କ ସହ କିଛି ସମୟ କଥା ହୋଇଥିଲେ। ଚା ପତ୍ର ଛିଣ୍ଡାଇ ତାଙ୍କ ସହ ଆଲୋଚନା କରିଥିଲେ ଆଉ ସେଲ୍ଫି ପାଇଁ ପୋଜ୍ ଦେଇଥିଲେ। ଆସାମୀୟ ଚାର ବିଶ୍ୱସ୍ତରୀୟ ଗୁରୁତ୍ୱ ଉପରେ ସେ ଆଲୋକପାତ କରିଥିଲେ। ତେବେ ଗତକାଲି ରାତିରେ ଡିବ୍ରୁଗଡ଼ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଆଜି ସୋସିଆଲ ମିଡିଆ ଏକ୍ସରେ ନିଜର ଅଭିଜ୍ଞତା ବାଣ୍ଟି ପ୍ରଧାନମନ୍ତ୍ରୀ ମୋଦୀ ଚାକୁ ଆସାମର ଆତ୍ମା ଭାବେ ବର୍ଣ୍ଣନା କରିଛନ୍ତି। ଆସାମ ରାଜ୍ୟର ଚା ସାରା ବିଶ୍ୱରେ ନିଜ ପାଇଁ ଏକ ଅନନ୍ୟ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତାଙ୍କ ଗସ୍ତକୁ ସ୍ମରଣୀୟ ଅଭିଜ୍ଞତା ଭାବେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦୀ ଶ୍ରମିକମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁମାନେ କି ଚା ଶିଳ୍ପର ମେରୁଦଣ୍ଡ ଅଟନ୍ତି। ସେ ଶିଳ୍ପ ପ୍ରତି ସେମାନଙ୍କର ଅବଦାନକୁ ପ୍ରଶଂସା କରିଛନ୍ତି। ତେବେ ବଗିଚା ବୁଲିବା ବେଳେ ମହିଳାମାନଙ୍କ ସହ କଥା ହୋଇ ତାଙ୍କ ସହ ସେଲ୍ଫି ନେଇଥିଲେ। ଏହାପରେ ନିଜେ ମଧ୍ୟ ଚା ପତ୍ର ତୋଳି ତାଙ୍କୁ ସାହାଯ୍ୟ କରିଥିଲେ। ତେବେ ମହିଳା କର୍ମଚାରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କର ନିର୍ବାଚନ ରାଲି ଅବସରରେ ଆସାମର ଏକ ଚା ବଗିଚା ବୁଲି ଦେଖିଥିବା ବେଳେ ଶ୍ରମିକଙ୍କ ସହ ଆଲୋଚନା କରି ନିଜ ନିର୍ବାଚନୀ ପ୍ରଚାର ପାଇଁ ବାହାରି ଯାଇଥିଲେ। ତେବେ ସେ ଆସାମର ଚା କର୍ମଚାରୀଙ୍କୁ ଭେଟି ସୋସିଆଲ ମିଡିଆରେ ନିଜ ଅନୁଭୂତିକୁ ବଖାଣିଛନ୍ତି। ମୋଦୀ ଲେଖିଛନ୍ତି, ଆସାମକୁ ବିଶ୍ୱର ସର୍ବବୃହତ ଚା ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଭାରତର ଚା ରପ୍ତାନୀରେ ଆସାମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ଶିଳ୍ପ ଲକ୍ଷ ଲକ୍ଷ ଶ୍ରମିକଙ୍କୁ ନିଯୁକ୍ତି। ଦିବ୍ରୁଗଡ଼, ତିନସୁକିଆ ଏବଂ ଜୋରହାଟ ଭଳି ଜିଲ୍ଲାଗୁଡ଼ିକରେ ଚା ବଗିଚାର ଏକ ଗୁରୁତ୍ୱପୂର୍ଣ୍ଣ ଭାଗ ମହିଳା ନିଯୁକ୍ତି ପାଆନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଚା ବଗିଚା ଗସ୍ତ ଏବଂ ସେଠାରେ ମହିଳା ଶ୍ରମିକଙ୍କ ସହ ତାଙ୍କର ସାକ୍ଷାତକୁ ପ୍ରତୀକାତ୍ମକ ଏବଂ ରଣନୈତିକ ଭାବେ ଦେଖାଯାଉଛି। ଏହି ଗସ୍ତ ଆସାମର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଦୃଶ୍ୟପଟରେ ଚା ସମ୍ପ୍ରଦାୟର ଗୁରୁତ୍ୱକୁ ମଧ୍ୟ ଗୁରୁତ୍ୱାରୋପ କରେ। ବିଶ୍ୱାସ କରାଯାଏ, ଚା ବଗିଚା ଶ୍ରମିକଙ୍କ ସହ ସାକ୍ଷାତ ଏହି ଶିଳ୍ପ ସହିତ ଜଡ଼ିତ ଲକ୍ଷ ଲକ୍ଷ ଭୋଟରଙ୍କ ଏକ ବଡ଼ ଅଂଶକୁ ପ୍ରଭାବିତ କରିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।